ନମସ୍କାର, ମୁଁ Brahmananda, ମୋ channel Village HalChal। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଚାଲିଛି ଦଣ୍ଡଯାତ୍ରାରେ ଆଜି sandhya alati time ହେଇସାରିଲାଣି। ସମୟ ପାଖାପାଖି 7ଟା ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଗୋଟେ 5-10 minute ମଧ୍ୟରେ sandhya alati ଆରମ୍ଭ ହୋଇଯିବ, ମାଆଙ୍କ sandhya alati। ଆଉ ଆପଣମାନଙ୍କର ବହୁତ comment ଆସୁଥିଲା, ଭାଇ sandhya alati upload କର ମାଆଙ୍କର। ତ ମୁଁ ଅଛି ବର୍ତ୍ତମାନ। ଦେଖନ୍ତୁ, ସେ ଜାଗାରେ ମୁଁ ଉପସ୍ଥିତ ରହିଛି ଯେଉଁଠି ଦଣ୍ଡମାନେ ଅଛନ୍ତି, ମାନେ ଆଜି ଆମ ଗାଁରେ ହିଁ ରହିଛନ୍ତି, ତନରଡ଼ାରେ ରହିଛନ୍ତି। ଯେଉଁ ଲିଷ୍ଟରେ ମୁଁ କହିଥିଲି ଆପଣଙ୍କୁ, ତନରଡ଼ା main road ଉପରେ ଆଜି ମା ରହିବେ, ସେ ଜାଗାରେ ଅଛନ୍ତି। ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଆମର sandhya alati କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତ ଭିଡ଼ିଓକୁ ଆଦୌ skip କରନ୍ତୁନି, ପୁରା ଦେଖନ୍ତୁ video. କିଛି ଜାଣିବା ଜିନିଷ ଅଛି, କିଛି ବୁଝିବା ଜିନିଷ ଅଛି ଏ ଭିତରେ। ମୁଁ complete video ଦେବି। ବର୍ତ୍ତମାନ ଦେଖନ୍ତୁ, ବହୁ ସଂଖ୍ୟାରେ ଭକ୍ତମାନେ ପଳେଇ ଆସିଲେଣି ଏଠିକି। ଆଉ ଏଇପଟେ ବି ଦେଖନ୍ତୁ, sandhya alati ପାଇଁ preparation ଚାଲିଛି। ବାକି ଢୋଲିଆ ତାଳୁଆ ଭକ୍ତମାନେ, ଦଣ୍ଡୁଆମାନେ ସମସ୍ତେ ରହିଛନ୍ତି। ଦେଖନ୍ତୁ, ସମୟ ହେଇସାରିଲାଣି, 7:04 ହେଇସାରିଲାଣି। ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ଋଷିପୁତ୍ରେ, ତେର ଭକ୍ତା ମନସ୍କାମନା ସିଦ୍ଧେ, ଦାତାର ମନସ୍କାମନା ସିଦ୍ଧେ, ବାଳକର ମନସ୍କାମନା ସିଦ୍ଧେ, ଦେଖିବା ମା ଭଉଣୀ ଏମାନଙ୍କ ମନସ୍କାମନା ସିଦ୍ଧେ, ଗୁଆରିଆ ମନର ମନସ୍କାମନା ସିଦ୍ଧେ, ଗ୍ରାମର ମନସ୍କାମନା ସିଦ୍ଧେ, ସକାଳ ବ୍ୟାଧି ନିବାରଣ ହେ, ସକାଳ ବ୍ୟାଧି ଖଣ୍ଡନ ହେ, ସକାଳ ବ୍ୟାଧି ଶାନ୍ତି ହେ। ହେ ଋଷିପୁତ୍ରେ, ଗୁଆରିଆ ମନର ମନସ୍କାମନା ସିଦ୍ଧେ, ଦାତାର ମନସ୍କାମନା ସିଦ୍ଧେ, ବାଳକର ମନସ୍କାମନା ସିଦ୍ଧେ, ଦେଖିବା ଭାଇ ଭଉଣୀ ଏମାନଙ୍କ ମନସ୍କାମନା ସିଦ୍ଧେ, ସକଳ ବ୍ୟାଧି ଶାନ୍ତି ହେ। ହେ ଋଷିପୁତ୍ରେ, ତେର ଭକ୍ତା ମନସ୍କାମନା ସିଦ୍ଧେ, ଗୁଆରିଆ ମନସ୍କାମନା ସିଦ୍ଧେ, ଦାତାର ମନସ୍କାମନା ସିଦ୍ଧେ, ବାଳକର ମନସ୍କାମନା ସିଦ୍ଧେ, committee ମାନଙ୍କ ମନସ୍କାମନା ସିଦ୍ଧେ, ନାଚୁଆ ମାନଙ୍କ ମନସ୍କାମନା ସିଦ୍ଧେ, ଦୋଲିଆ ତାଳୁଆ ମୌରିଆ ଏମାନଙ୍କ ମନସ୍କାମନା ସିଦ୍ଧେ, ସକଳ ବ୍ୟାଧି ନିବାରଣ ହେ, ସକଳ ବ୍ୟାଧି ଖଣ୍ଡନ ହେ, ସକଳ ବ୍ୟାଧି ଶାନ୍ତି ହେ।
କ'ଣ ପଚାରିବା ସେଟା ମୁଁ ଆଉ କହିବେ।
ଫଟୋଟା ଆଇଲା ନା ବାହାରିକୁ ଆଇଲା, ଆଉ ଆମେ subscriber ପୁରା ସବୁ ଜାଗା ଏଇଠି ଦେଖୁଛୁ। ସବୁ ଜାଗା ଦେଖୁଛୁ।
ବର୍ତ୍ତମାନ ଯେଉଁ ଚାଲିଥିଲା programme, ଇଏ ଥିଲା ଆମର sandhya alati programme, ଆଉ ସମାପ୍ତ ହେଇସାରିଲାଣି sandhya alati. ପାଖାପାଖି time ବି ଦେଖନ୍ତୁ,
ମୁଁ ନାଁଟା ଲେଖିଦେଇଛି।
ଲେଖିଦେଇଛନ୍ତି।
କେତେବେଳେ?
ଦେଖନ୍ତୁ, ବର୍ତ୍ତମାନ ସମୟ 7:36 ହେଇସାରିଲାଣି। ଆମର ଆଳତି କାର୍ଯ୍ୟକ୍ରମ ଦୀର୍ଘ 40 minute ଧରିକି ଚାଲିଥିଲା, ବର୍ତ୍ତମାନ ସମାପ୍ତ ହେଇସାରିଲାଣି ଆଳତି କାର୍ଯ୍ୟକ୍ରମ। ମୁଁ ଭାବୁଛି video ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। Video ବାକି କିଏ କେଉଁଠୁ video ଦେଖୁଛନ୍ତି ନିହାତି ଭାବେ କମେଣ୍ଟରେ ଜଣେଇବେ, କିଏ କେଉଁ ଜାଗାରୁ। ମାନେ ମନରେ ଟିକେ ଯେଉଁ YouTube video କରିବା ପାଇଁ ଟିକେ ମନରେ ଉତ୍ସାହ ବଢ଼ିବ ଯଦି ଜାଣିବି କେଉଁ କେଉଁ ଜାଗାରେ ମୋ video play ହେଉଛି, ଯାଇକି ଦେଖୁଛନ୍ତି କିଏ କେଉଁ ଜାଗାରୁ, ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଚ୍ୟାନେଲକୁ ଯିଏ subscribe କରିନାହାନ୍ତି subscribe କରିଦେବେ। Video କେମିତି ଲାଗିଲା ତା'ର ମତାମତ ନିଶ୍ଚିତ ଭାବେ ରଖିବେ, ଆଉ ଭିଡ଼ିଓକୁ like କରିବେ। ତା ସହିତ ଯଦି ଠିକ୍ ଠାକ୍ ଲାଗୁଛି video ତ ଅନ୍ୟମାନଙ୍କ ପାଖକୁ ବି share କରିବେ। ଠିକ୍ ଅଛି, ଇଏ ତ ଥିଲା ଆଳତିର କାର୍ଯ୍ୟକ୍ରମ।
ଆଉ ଯଦି ଆପଣ ମୋ channel ନୋଟିଫିକେସନ୍କୁ ଅଲ୍ରେ click କରିଦେବେ, ତାହେଲେ ସବୁବେଳେ ନୂଆ ନୂଆ video ଏବେ continue ଦଣ୍ଡଯାତ୍ରା time ଫୁଲ୍ video ପଡ଼ିବ, ନୂଆ ନୂଆ video ପଡ଼ିବ, ଅଲଗା ଅଲଗା ଜାଗାର ବି video ଆସିବ, ତ ପ୍ରଥମେ ଆପଣମାନେ ଦେଖିପାରିବେ। ସେଥିଲାଗି ଠିକ୍ ଅଛି, ଆଉ କିଛି କହିବାର ନାହିଁ। ବାକି video ବର୍ତ୍ତମାନ ସୁଦ୍ଧା ଯିଏ ଯିଏ ଦେଖୁଥିଲେ ସେମାନଙ୍କୁ ମୋ ତରଫରୁ, ମୋ channel ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବ୍ଲଗ୍କୁ ଆମେ ଏଇଠି ବନ୍ଦ କରିଦେବା। ଜୟ Hind, ଜୟ Bharat, ଜୟ ମା Dandakali.